ବିପଦପୂର୍ଣ୍ଣ ଅବସ୍ଥାରେ ଧବଳେଶ୍ୱରଙ୍କ ଝୁଲାପୋଲ ଏବଂ ଏହାର ବଡ଼ ଧରଣର ମରାମତିର ଆବଶ୍ୟକତା ରହିଛି ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗ ରିପୋର୍ଟ ଦେବା ପରେ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ 3 ଦିନ ହେଲା ଖାଁ ଖାଁ ଲାଗୁଛି। ଆସନ୍ତା 8 ତାରିଖ ପୂର୍ଣ୍ଣିମା ପର୍ଯ୍ୟନ୍ତ ଓଡ଼ିଶା ବାହାର ଓ ବିଭିନ୍ନ ଜିଲ୍ଲାରୁ ଧବଳେଶ୍ୱରଙ୍କୁ ଦର୍ଶନ କରିବାକୁ ଆସିବାକୁ ଥିବା ଶ୍ରଦ୍ଧାଳୁଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଝୁଲା ପୋଲ ନିକଟରେ ଏକ ବଡ଼ ଏଲ୍ଇଡି ପରଦା ଲଗାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ବୁଧବାର ପୂର୍ବାହ୍ନରେ ଜିଲ୍ଲାପାଳ ଶ୍ରୀ ଚଇନି ଧବଳେଶ୍ୱର ଆସି ଝୁଲାପୋଲର ଅବସ୍ଥା ଅନୁଧ୍ୟାନ କରିବା ସହ ବୁଲି ଦେଖିଥିଲେ।
ର ଏସି ଆଉ ସବ୍ କଲେକ୍ଟର, ଅନ୍ୟ ଅଧିକାରୀମାନଙ୍କ ସହିତ ଦେଖାଲା ଯେ ଝୁଲା ପୋଲଟି ବର୍ତ୍ତମାନ ବ୍ୟବହାର ଉପଯୋଗୀ ହେଇନାହିଁ, ତା'ର ମେଜର ରିପେୟାର ଦରକାର ହେଉଛି ଏବଂ ସେଇଥିପାଇଁ ଆମେ 144 ଧାରା ଜାରି କରି ଲୋକମାନଙ୍କୁ ଆସିବା ପାଇଁ ନିବୃତ୍ତ କରିଛୁ। କିନ୍ତୁ ଯେହେତୁ ଶ୍ରଦ୍ଧାଳୁମାନଙ୍କର ଆଗ୍ରହ ରହିଛି, ପଞ୍ଚୁକର ଯେଉଁ 5 ଦିନ ସେଠି ଏମାନେ ପୂଜା କରିବେ, ପୂଜା ଅର୍ଚ୍ଚନା କରନ୍ତି, ସେଥିପାଇଁ ଆମେ ଗୋଟେ ନିଷ୍ପତ୍ତି କରିଛୁ ଯେ ଭର୍ଚୁଆଲ୍ ମୋଡ଼୍ରେ ଏଥର ଧବଳେଶ୍ୱର ପୀଠରେ ପୂଜା ହେବ। ଏଠି ତାଙ୍କ ନାଁରେ ଯେଉଁ ପୂଜା ଅର୍ଚ୍ଚନା କରାଯିବ, ଆମର LED ସ୍କ୍ରିନ୍ରେ ସେଇଟା ଏଇ ଯେଉଁ ପୀଠର ବାହାରେ ଯେଉଁ ଜାଗା ରହିଛି, ସେଇଠି ସେମାନଙ୍କୁ ପ୍ରଦର୍ଶିତ କରାଯିବ ଏବଂ ସେମାନେ ଜାଣିପାରିବେ। ଯେଉଁମାନେ ଧବଳେଶ୍ୱର ପୀଠକୁ ଆସନ୍ତି ଦର୍ଶନ କରିବା ପାଇଁ, ସେ ମଧ୍ୟ LED ସ୍କ୍ରିନ୍ରେ ସେମାନେ ଦେଖିପାରିବେ ଏବଂ ସେଇଠି ମଧ୍ୟ ସେମାନେ ନିଜର ଧବଳେଶ୍ୱରଙ୍କ ପ୍ରତି ଯାହା ତାଙ୍କର ଭକ୍ତିଭାବ ରହିଛି, ତାକୁ ମଧ୍ୟ ପ୍ରଦର୍ଶନ କରିପାରିବେ।
ଝୁଲାପୋଲର ମରାମତି ପାଇଁ ଦୀର୍ଘ ସମୟ ଲାଗିବ। ତେବେ ଭକ୍ତଙ୍କ ଆବେଗକୁ ଦୃଷ୍ଟିରେ ରଖି ଧବଳେଶ୍ୱରଙ୍କର ଏକ ପ୍ରତିମା ଆଣି ଝୁଲାପୋଲ ତଳେ ସ୍ଥାପନା କରାଯିବ ଓ ଏଠାରେ ଭକ୍ତ ଏଲ୍ଇଡି ପରଦାରେ ଠାକୁରଙ୍କୁ ଦର୍ଶନ କରି ପୂଜା କରିବେ ଓ ଭୋଗ ମଧ୍ୟ କରିପାରିବେ। ତେବେ ଅନ୍ୟପଟେ ଏହାକୁ ନେଇ ସାଧାରଣ ଭକ୍ତ, ବୁଦ୍ଧିଜୀବୀ, ନାଗରିକ ଓ ପୂଜକ ସମାଜ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି।
ଶୁଣନ୍ତୁ, ପ୍ରଶାସନ ନିଷ୍ପତ୍ତି ତାଙ୍କର ନେଇଛନ୍ତି, ସେ କ'ଣ କରିପାରିବେ? ୟା ବେଲେ ଆମେ ପୂଜକ କ'ଣ ଆସି ଭର୍ଚୁଆଲ୍ ମୋଡ଼୍ରେ ଏଠି ପାଣି ଢାଳିବୁ ନା ଏଠି ପୂଜା କରିବୁ? ସେଇଟା ତ କେବେ ସମ୍ଭବ ନୁହେଁ। ଆମେ ଯେଉଁ ଜାଗାରେ ପୂଜା କରିବା କଥା, ଠାକୁରଙ୍କର ନୀତିକାନ୍ତି ଯେମିତି ସୁଚାରୁ ରୂପେ ହେବ, ଆମେ ସେ ତା ପୀଠ ଉପରେ କରିବୁ। ଅନ୍ୟତ୍ର ଆମେ କରିବାରେ ସହଜ କରିପାରିବୁନି।
ତ ଜିଲ୍ଲାପାଳଙ୍କୁ ଏଠି ପୂଜକମାନେ ବିରୋଧ କଲେ, ବର୍ତ୍ତମାନ କ'ଣ କରିବେ, କ'ଣ ନିଷ୍ପତ୍ତି ନିଆଯିବ? ପୂଜାର୍ଚ୍ଚନା ହବ ନା ନାହିଁ ହେଇପାରିବ?
ଏଠି କିନ୍ତୁ ଭର୍ଚୁଆଲ୍ ମୋଡ଼୍ରେ ପୂଜା କେମିତି କରିବୁ ଆମେ? ଆମେ ଯେଉଁ ଜାଗାରେ ପୂଜା ଲୋକମାନେ ତାଙ୍କର ଯେମିତି ଯଦି ସେମାନେ କ୍ୟାମେରା କେମିତି ଫିଟିଂ କରି କ'ଣ କରି ଦର୍ଶନ କରିବେ, ସେମାନେ କରିପାରିବେ।
କରିବେ, ଏପଟେ ଲୋକମାନେ ଦର୍ଶନ କରିବେ। ବଡ଼ ଓଷା ଏଥର ହେଇପାରିବ ନା ନାହିଁ?
ବଡ଼ ଓଷା ନିହାତି ହେବ, ହେବନି କେମିତି? ଗଜ ଭୋଗ ହେବ, ଠାକୁରଙ୍କର ନୀତି କୌଣସି ପ୍ରକାର ତ ବନ୍ଦ ହେଇପାରିବନି।
ଠାକୁରଙ୍କ
ସେଇଟା ନିଶ୍ଚିତ ଭାବରେ ହେବ ଠାକୁରଙ୍କର ନୀତି।
ଏପଟେ ଯୋଉ ଅସ୍ଥାୟୀ ଠାକୁରଙ୍କର ପ୍ରତିମା କରି ପୂଜା
ନୁହେଁ, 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 ସେ ବ୍ୟବସ୍ଥା କର, ଆମେ ଏଥିରେ କରିପାରିବୁନି କି ଆମେ ଏଠି ପୂଜା କରିପାରିବୁନି।
ସମ୍ପୂର୍ଣ୍ଣ ଅସହଯୋଗ କରିବ। ଆମର ସେ ପୂଜାରେ କିଛି ମନୋଭୂତି ନାହିଁ। ଠାକୁର ଆଜ୍ଞା ଚାରି କରେ ନଈ, ମଝିରେ ଧବଳେଶ୍ୱର, ସିଏ ଧବଳେଶ୍ୱର ନଦୀ ପଠା ମଧ୍ୟରେ ହିଁ ପୂଜା ପାଇବେ। ଏକରେ ଭର୍ଚୁଆଲ, ସେ ଡିଜିଟାଲ, ଏ ଠାକୁରଙ୍କ ମେଢ ନୁହଁ, କିଛି ଦରକାର ନାହିଁ।
ଧବଳେଶ୍ୱର ପୂଜକ ସମିତି ପ୍ରଶାସନର ଏଇ ଯୋଉ ନିଷ୍ପତ୍ତିକୁ
ପ୍ରଶାସନ ଆଜ୍ଞା ଦେଢ ମାସ ଆଗରୁ ଆସିଥିଲେ, ମିଟିଂ କରିଥିଲେ। ଆରଡି ଡିପାର୍ଟମେଣ୍ଟ ଗଲା ସେତେବେଳେ, ଟିକେ ରୁହ, ଆରଡି ଡିପାର୍ଟମେଣ୍ଟ ଗଲା ସେତେବେଳେ ସାର୍ଟିଫିକେଟ ଦେଲେ ଯେ ବ୍ରିଜ ଠିକ ଅଛି ଆଜ୍ଞା। ଆମର ଦୀପାବଳି ଅମାବାସ୍ୟା ହେଲା, ଦୀପାବଳି ଅମାବାସ୍ୟା ପରେ ଦେଖାଯାଉଛି ଯେ ଆମର ବ୍ରିଜ ଖରାପ। 10 ଲକ୍ଷ ଟଙ୍କା ଠିକାଦାର ନେଇଛନ୍ତି ବ୍ରିଜ କାମ ପାଇଁକା। ବୁଝୁଛନ୍ତି, ଆମେ ସହଯୋଗ କରିବୁ? ଆମେ କୌଣସି ପ୍ରକାର ତାଙ୍କୁ ସହଯୋଗ କରିବୁ କି ଆମେ କୌଣସି ପୂଜା ବିଧିରେ ଆଜ୍ଞା ରହିବୁ ନାହିଁ।
ଗତ ଦେଢ଼ ମାସ ତଳେ ରାଜ୍ୟର ବରିଷ୍ଠ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏକ ଉଦ୍ଘାଟନ କାର୍ଯ୍ୟରେ ଧବଳେଶ୍ୱରକୁ ଆସି ଏଠାରେ ବହୁ ପୂର୍ବରୁ ଠାକୁରଙ୍କ ପଞ୍ଚକ ଓ ବଡ଼ଓଷା ପାଇଁ ବୈଠକରେ ଯୋଗ ଦେଇଥିଲେ। ହେଲେ ସେତେବେଳେ ସମସ୍ତ ବିଭାଗ ଅଧିକାରୀଙ୍କ ସହ ଗ୍ରାମ ଉନ୍ନୟନ ବିଭାଗ ଯନ୍ତ୍ରୀ, ଏସ୍ଡିଓ ସମସ୍ତେ ଉପସ୍ଥିତ ଥିଲେ। ଏହି ଦେଢ଼ ମାସ ମଧ୍ୟରେ ପୋଲର ମରାମତି ହୋଇପାରିଥାନ୍ତା, କିନ୍ତୁ ତାହା ହେଲାନି। କଟକରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।